କି ଗୋଟେ MO boat ଆମର ପାରାଦୀପ ମରିନ୍ ଜୁରିଡିକ୍ସନରେ ଗୋଟେ ସସ୍ପିସିୟସ୍ ମ୍ୟାନରରେ ମୁଭମେଣ୍ଟ କରୁଛନ୍ତି।
ଭାଇ, ଛାଡ଼ ମୁଣ୍ଡ।
ସେ ଖବର ଉପରେ ଆମର ପାରାଦୀପ ମରିନ୍ ଆଇଆଇସିଙ୍କ ନେତୃତ୍ୱରେ ଆମର ପାରାଦୀପ ମରିନ୍ ପେଟ୍ରୋଲିଂ ବୋଟ୍ ତାଙ୍କ ଇଣ୍ଟରସେପ୍ଟ କରିଥିଲେ। ଇଣ୍ଟରସେପ୍ଟ କଲା ପରେ ଆମେ ଯେ ସମୟରେ ସେ MO ବୋଟ୍ରେ ସର୍ଚିଂ କଲା ପରେ ଆମେ ସେଠି ଇଲିଗାଲି ଷ୍ଟୋର୍ଡ ଚୋରି ଡିଜେଲ ପାଇଲେ। ତାର ଅନୁମାନିତ କ୍ୱାଣ୍ଟିଟି ଅଛି 2000 ଟୁ 3000 ଲିଟର। और ଆମର ଟିମ୍ ତାଙ୍କ ଗୋଟେ ଆକ୍ୟୁଜ୍ଡ ଆରେଷ୍ଟ କରିଥିଲେ और ଗୋଟେ ଆକ୍ୟୁଜ୍ଡ ଆବସ୍କଣ୍ଡ ହେଇଯାଇଛି। ଗୋଟେ ଆରେଷ୍ଟେଡ୍ ଆକ୍ୟୁଜ୍ଡ ସେ ଆନ୍ଧ୍ରପ୍ରଦେଶରେ ବାସିନ୍ଦା ଅଛି और हमारा ଇନଭେଷ୍ଟିଗେସନ୍ ଚାଲିଛି କି और କିଏ କିଏ ଇନଭଲ୍ଭ ଅଛି। और ଗୋଟେ ଆମର ଇଏ ଅଛି କି ଗୋଟେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଅପରେଟିଂ କରୁଛନ୍ତି ଏତେ ଚୋରିଟା ଡିଜେଲ ନେବା ପାଇଁ। और ଆମର ଇନଭେଷ୍ଟିଗେସନ୍ ଚାଲିଛି और ଯେତେ ବି और ଆକ୍ୟୁଜ୍ ମାନେ ଅଛନ୍ତି ତାଙ୍କ ଧରିବା ପାଇଁ ଆମେ ଚେଷ୍ଟା କରୁଛନ୍ତି।
ସାର୍, ଏମାନେ କୋଉଠୁ କେମିତି କ'ଣ ଡିଜେଲ ଆଣୁଥିଲେ ବୋଲି
ଏବେ ସେ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି, ଏବେ କିଛି କଂକ୍ରିଟ୍ କହିପାରିବେ ନାହିଁ। କିନ୍ତୁ ଡିପ୍ ସିରେ ଯେତେ ବି ଆମର କମର୍ସିଆଲ ଜାହାଜ ରହୁଛନ୍ତି, ସେଠି ହିଁ ସେମାନେ ଚୋରିଟା ଡିଜେଲ ଆଣୁଛନ୍ତି और ଏଠି ଅଲଗା ଅଲଗା ଜାଗାରେ ବିକ୍ରି କରୁଛନ୍ତି। ଗୋଟେ ମାନେ ଆମେ ଏକ୍ସପେକ୍ଟ କରୁଛନ୍ତି କି kind of organized crime syndicate ଇଏ ଚୋରିଟା ଡିଜେଲ ପାଇଁ କାମ କରୁଛନ୍ତି।
ସାର୍, କହିବା କି ୟା ପଛରେ ଆହୁରି ଅନେକ କିଛି ଗ୍ୟାଙ୍ଗ ସାମିଲ ଅଛନ୍ତି ବୋଲି?
ୟେସ୍, ସେ ଆମେ ନଲେଜରେ ବି ଅଛି। ଏଠି ବହୁତ ସାରେ ଗ୍ୟାଙ୍ଗ ଅପରେଟ୍ କରୁଛନ୍ତି। ଏ ଗୋଟେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଅଛି। ଗୋଟେ ଆକ୍ୟୁଜ୍ଡ ଯେ ଧରାଯାଇଛି ସେ ଆନ୍ଧ୍ରପ୍ରଦେଶର ବାସିନ୍ଦା ଅଛି, କିନ୍ତୁ ପ୍ରେଜେଣ୍ଟ ଆଡ୍ରେସ୍ ଏଠି ରହୁଛନ୍ତି। और ଗୋଟେ ଯେଉଁ ଫରାର ହେଇଯାଇଛି ସେ ବି ଆନ୍ଧ୍ରପ୍ରଦେଶରେ ବାସିନ୍ଦା ଅଛି। और ତାଙ୍କ ମେନ୍ ଯେଉଁ ଗ୍ୟାଙ୍ଗ ଲିଡର ଅଛି ସେ ବି ଆମେ ତାଙ୍କ ଆଇଡେଣ୍ଟିଫାଇ କରିବା ପାଇଁ ଆମେ ଚେଷ୍ଟା କରୁଛନ୍ତି। ଶୀଘ୍ର ହିଁ ଆମେ ତାଙ୍କ ବି ଆରେଷ୍ଟ କରିବା।